ଅନୁଗୁଳରେ ଥିବା ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦେଖାଦେଇଛି କଞ୍ଚାମାଲର ଅଭାବ। ଏନେଇ ଅଭିଯୋଗ କରିଛନ୍ତି ନାଲକୋର ଶ୍ରମିକ ସଂଗଠନ। ଆଲୁମିନିୟମ ମଜଦୁର ସଂଘ ପ୍ଲାଣ୍ଟରେ ହୋଇଥିବା କଞ୍ଚାମାଲ ଅଭାବ ନେଇ ତଥ୍ୟ ଉପସ୍ଥାପନା କରିଛି। ସଂଘ ଅଭିଯୋଗ କରିଛି, କମ୍ପାନୀକୁ ଠିକରେ କଞ୍ଚାମାଲ ନ ଯୋଗାଇ ରୁଗ୍ନ କରି ଘରୋଇ କରଣ କରିବାକୁ ସରକାରୀ ଷଡଯନ୍ତ୍ର ଚାଲିଛି, ଯାହାର ପ୍ରତିବାଦ କରି ସଂଗଠନ ପକ୍ଷରୁ ପ୍ଲାଣ୍ଟ ପରିସରରେ ଥିବା ଟେକ୍ନିକାଲ ବିଲ୍ଡିଂକୁ ଘେରାଉ କରାଯାଇଛି।
ସ୍ମେଲ୍ଟର ପ୍ଲାଣ୍ଟର ଯେଉଁ ଚଲେଇବା ପାଇଁ ଯାହା ରିକ୍ୱାରମେଣ୍ଟ ଦରକାର ର ମେଟେରିଆଲ୍ସ ବର୍ତ୍ତମାନ ବହୁତ ସର୍ଟେଜ୍। ଆମେ ଭାବୁଛୁ ଇଏ ଜାଣି ଶୁଣିକିନି ୟାକୁ ସର୍ଟେଜ୍ କରାଯାଉଛି। ଆଗାମୀ ଦିନରେ ଯେଉଁ ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟର ଯେଉଁ ଚାଲିଛି, ବେଦାନ୍ତକୁ ଆଲୁମିନା ପାଉଡ଼ର ଦେବା ପାଇଁ ଯେଉଁ ଚାଲିଛି, ଇଏ ଗୋଟେ ଚକ୍ରାନ୍ତ ଚାଲିଛି।
ମଜଦୁର ସଂଘ ଦେଇଥିବା ତଥ୍ୟ ମୁତାବକ ପ୍ଲାଣ୍ଟରେ ୯୨୦ଟି ପଟ୍ ଥିବା ବେଳେ ସେଥିରୁ ଚଳୁଛି ମାତ୍ର ୮୩୮ଟି ପଟ୍। ପ୍ଲାଣ୍ଟ ଚାଲିବା ପାଇଁ ସିପି କୋକ୍, କୋଲଟାର ପିଚ୍, କୋକ୍, ଆଲୁମିନିୟମ ଫ୍ଲୋରାଇଡ ଭଳି କଞ୍ଚାମାଲର ଆବଶ୍ୟକତା ରହିଛି। ଏସବୁ କଞ୍ଚାମାଲ ଯେଉଁ ପରିମାଣରେ ମହଜୁଦ ରହିବା କଥା ତାହାଠାରୁ ଯଥେଷ୍ଟ କମ ପରିମାଣରେ ରହିଥିବା ବେଳେ କେତେକ କଞ୍ଚାମାଲ ଆଦୌ ନାହିଁ। ଫଳରେ କୌଣସି ମୁହୂର୍ତ୍ତରେ ବି ପଟଲାଇନ ବନ୍ଦ ହେବାର ଆଶଙ୍କା ରହିଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। ସେପଟେ ସିପିପି ପ୍ଲାଣ୍ଟକୁ ଠିକ୍ରେ କୋଇଲା ଯୋଗାଯାଉନାହିଁ କିମ୍ବା ଆସ୍ ଡିସ୍ପୋଜାଲ ସିଷ୍ଟମକୁ ଠିକ୍ କରାଯାଉନାହିଁ। ଫଳରେ ବିଦ୍ୟୁତ୍ ଉତ୍ପାଦନ ଠିକ୍ ଭାବେ ହୋଇପାରୁନାହିଁ। ଏଭଳି କାର୍ଯ୍ୟ ବରିଷ୍ଠ ଅଧିକାରୀଙ୍କ ଘରୋଇକରଣ କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ସଂଗଠନ ଅଭିଯୋଗ କରିଛି।
ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟ ପ୍ରକ୍ରିୟା ଚାଲିଛି, ତାକୁ ତ ଆମେ ବିରୋଧ କରୁଛୁ। ଆଉ ଏଇ ସମୟରେ ହିଁ ପ୍ଲାଣ୍ଟର ଏକ୍ସପାନ୍ସନ୍ କରିବାକୁ କହୁଛନ୍ତି, କିନ୍ତୁ ଏକ୍ଜିଷ୍ଟିଂ ଯେଉଁ ପ୍ଲାଣ୍ଟ ଅଛି ତାକୁ ସେ ଚଲେଇ ପାରୁନାହାନ୍ତି। ଏଇଟା ଆମ ନିର୍ଦ୍ଦିଷ୍ଟ ଆଲିଗେସନ୍। ଆଉ ଏଥିପାଇଁ ଯେ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି ଯେ ପ୍ଲାଣ୍ଟଟାକୁ କେମିତି ଆମେ ସିକ୍ କରିବା, ଭଲ ଢଙ୍ଗରେ ଚଲେଇ ଦେବାନି, ତାପରେ ୟାକୁ ଆମେ ପ୍ରାଇଭେଟାଇଜ୍ କରିବା, ଇଏ ହେଉଛି ଆମର ଆଲିଗେସନ୍।
ମୋ ଜୀବନ କାଳ ଭିତରେ ମୁଁ ଦେଖିବାରେ ଚୌଦ୍ୱାରରେ ଓଟିଏମ୍ର ଅବସ୍ଥା ଯେମିତି ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଚାଲୁ ହେଲା ପରେ ମଧ୍ୟ ଲୋକମାନେ କେମିତି 6 ମାସ ଭିତରେ ଜୀବନ ବିକଳରେ 50% ଲୋକ ଚାକିରି ଛାଡ଼ି ପଳେଇଲେ, ଏ ପ୍ରକାର ଅବସ୍ଥା ମଧ୍ୟ କମ୍ପାନୀରେ ନ ଘଟିବ ତ କେହି ଗ୍ୟାରେଣ୍ଟି ଦେଇପାରିବେନି।
ସେପଟେ ପ୍ଲାଣ୍ଟରେ ଦେଖାଦେଇଥିବା ଅଚଳାବସ୍ଥା ଏବଂ କଞ୍ଚାମାଲ ଅଭାବ ନେଇ କୌଣସି ବରିଷ୍ଠ ଅଧିକାରୀ ମୁହଁ ଖୋଲୁନାହାନ୍ତି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.